ଆଞ୍ଚଳିକ ଖବରକୁ ଆପଣମାନଙ୍କୁ ସ୍ୱାଗତ। ଡୁଙ୍ଗୁରିପାଲି ସରସ୍ବତୀ ଶିଶୁ ବିଦ୍ୟାମନ୍ଦିର ଡୁଙ୍ଗୁରିପାଲି ଠାରେ ଘର ହିଁ ବିଦ୍ୟାଳୟ ପ୍ରକଳ୍ପର ଦ୍ୱିତୀୟ ପର୍ଯ୍ୟାୟ ଅନୁଷ୍ଠିତ ହୋଇଛି। ଏଥିରେ ଡୁଙ୍ଗୁରିପାଲି ଉଚ୍ଚ ବିଦ୍ୟାଳୟର ସଂସ୍କୃତ ଶିକ୍ଷକ ଶ୍ରୀମତୀ ମଞ୍ଜୁଲତା ରଣା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଗୁରୁଜୀ ରାମେଶ୍ୱର ଦୀପ ପ୍ରଜ୍ୱଳନ କରିଥିଲେ। କୁଞ୍ଜବିହାରୀ ଗୁରୁଜୀ ପରିଚୟ ପ୍ରଦାନ କରିଥିଲେ। ଜ୍ୟୋତ୍ସ୍ନା ଗୁରୁମା ମଞ୍ଚ ପରିଚାଳନା କରିଥିଲେ। ନାରାୟଣ ଗୁରୁଜୀ ସୂଚନା ପ୍ରଦାନ କରିଥିଲେ। ଗୁରୁବାରୀ ଗୁରୁମା ବନ୍ଦନା ଓ ବ୍ୟକ୍ତିଗତ ଗୀତ ଗାଇଥିଲେ। ଯଦୁ ଗୁରୁଜୀ ଧନ୍ୟବାଦ ଅର୍ପଣ କରିଥିଲେ ଓ ଶିଶୁ ବାଟିକା ବିଭାଗର ସମସ୍ତ ଗୁରୁଜୀ ଓ ଗୁରୁମାମାନେ ସହଯୋଗ କରିଥିଲେ। ଏଥିରେ ମୋଟ 42 ଜଣ ଶିଶୁଙ୍କର ପିତାମାତା ଉପସ୍ଥିତ ଥିଲେ। ଘର ତିଆରି ଜଲପାନର ପ୍ରଦର୍ଶନ କରାଯାଇଥିଲା। ଶେଷରେ ରାଷ୍ଟ୍ରୀୟ ବନ୍ଦନା କରି କାର୍ଯ୍ୟକ୍ରମକୁ ଶେଷ କରାଯାଇଥିଲା।